ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି ଆଉ ଆପଣ ଇ ଶ୍ରମ କାର୍ଡ଼ ହୋଲ୍ଡର, ତାହେଲେ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ପେନ୍ସନ୍ ଯୋଜନା, ଯେଉଁଥିରେ ମାସକୁ 3000 ଟଙ୍କା ଏବଂ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ତେଣୁ ଇ ଶ୍ରମ କାର୍ଡ଼ ଥିଲେ ଆପଣ ଏହି ପେନ୍ସନ୍ ପାଇଁ କିପରି ଆବେଦନ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ଶ୍ରମ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଗୋ ଟୁ ମେନ୍ ପେଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯିବେ eShram.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଦେଖନ୍ତୁ, ଯେଉଁ ଦିଆଯାଇଛି ଅଲରେଡ଼ି ରେଜିଷ୍ଟର, ଲଗ୍ଇନ୍, ଆପଣ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ଏଠାରେ ଆପଣ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ ୟୁଜିଂ ଆଧାରକୁ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଦେଇଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟି ହିଁ ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଯେଉଁ କ୍ୟାପଚାଟି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଯେମିତି କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ରହିଛି, ସେମିତି ହିଁ ଟାଇପ୍ କରିବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ଯେଉଁଟାକି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଆପଣ ପୁଣି ଥରେ ଟାଇପ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣ ଏଠାରେ ଆଧାର ନମ୍ବର ସିଲେକ୍ଟ କରି ଆପଣଙ୍କର ଯେଉଁ ଆଧାର ନମ୍ବରଟି, ସେଇଟା ଆପଣ ଦେଇଦିଅନ୍ତୁ। ଆଧାର ନମ୍ବର ଦେଇସାରିଲା ପରେ ଏଠାରେ OTPକୁ ସିଲେକ୍ଟ କରିବେ ଏବଂ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ଯେଉଁ OTPଟି ଆପଣ ଏଠାରେ ଟାଇପ୍ କରିବେ। କେଉଁ ନମ୍ବରକୁ OTP ଯାଇଛି, ସେଇ ନମ୍ବରର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଏଠାରେ ଶୋ କରୁଥିବ। ଆଧାର OTPଟି ଆପଣ ଦେଇସାରିଲା ପରେ ଏହି କ୍ୟାପଚାଟି ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ତ ଏମିତି ଆପଣ ଲଗ୍ଇନ୍ ହେଲା ପରେ ଯଦି ଆପଣଙ୍କର eKYC update କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ଚାହିଁଲେ ଅପଡେଟ୍ କରିପାରିବେ। ତ ଆମେ ଏଠାରେ ସିମ୍ପଲି ହୋମ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ହୋମ୍ ପେଜ୍ଟି କିଛି ଏମିତି ଶୋ କରିବ। ତ ଏହି ଶ୍ରମ କାର୍ଡ଼ରେ ଆପଣ କେଉଁ ସବୁ ସ୍କିମ୍ ପାଇଁ ଆବେଦନ କରିପାରିବେ, ସେସବୁ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତ ଏଠାରେ ଯେଉଁ ସ୍କିମ୍ ପାଇଁ ବି ଆପଣ ଆବେଦନ କରିବେ, ତାହା ଆପଣଙ୍କ ଏଠାରେ ଶୋ କରିବ। ଦେନ୍ ତାପରେ ଆପଣ ଏଠାରେ ପ୍ରୋଫାଇଲ୍ ଡିଟେଲ୍ସ ଉପରେ କ୍ଲିକ୍ କରି ଡାଉନଲୋଡ୍ UAN card ଉପରେ କ୍ଲିକ୍ କରିଦିଅନ୍ତୁ। ତେଠୁ ଆପଣ ଚାହିଁଲେ ଆପଣଙ୍କର ଇ ଶ୍ରମ କାର୍ଡ଼ଟି ଡାଉନଲୋଡ୍ କରିପାରନ୍ତି ଏବଂ ଏହା ସାଇଟ୍ରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କ ଏଠାରେ ସମସ୍ତ ସ୍କିମ୍ ଶୋ କରୁଛି। ତ ଆଜି ଆମେ ଯେହେତୁ ପେନ୍ସନ୍ ସ୍କିମ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠାରେ ଏନରୋଲ୍ ଫର୍ ପେନ୍ସନ୍ ଉପରେ କ୍ଲିକ୍ କରିବା। Click here to go to Maandhan portal, ତ ଆପଣ ସେଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। ତାପରେ ଆପଣ ଡାଇରେକ୍ଟ maandhan.inର ଲଗ୍ଇନ୍ ପେଜ୍କୁ ଆସିଯିବେ। ଏଠାରେ ଆପଣ ଦେଖନ୍ତୁ, ଯଦି ଆପଣ କେଉଁଠି ନ ଯାଇ ଆପଣ ନିଜେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଲ୍ଫ ଏନରୋଲମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏଠାରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ ଏବଂ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ମୋବାଇଲ ନମ୍ବର ଦେଇ ପ୍ରସିଡ୍ କରିବେ, ଆପଣଙ୍କ ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ସେଇ OTPଟି ଆପଣ ଏଠାରେ ଭରିଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିବେ। OTP ଦେଇ ଯେମିତି ଆପଣ ପ୍ରସିଡ୍ କରୁଛନ୍ତି, ଆପଣ maandhan.in ୱେବସାଇଟ୍ରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଯେହେତୁ ଏଠାରେ ଏବେ ନୂଆ ଲଗ୍ଇନ୍ କରାଗଲା, କୌଣସି ଆବେଦନ କରାଯାଇ ନାହିଁ, ସେଥିପାଇଁ ଏଠାରେ ନୋ ଡାଟା ଫାଉଣ୍ଡ ଏବଂ ଟୋଟାଲ ରେଜିଷ୍ଟ୍ରେସନ 0 ଶୋ କରୁଥିବ। ତ ଆବେଦନ କରିସାରିଲା ପରେ ସେସବୁ ଡାଟା ଆପଣଙ୍କ ଏଠାରେ ଶୋ କରିବ। ତ ଏମିତି ଲଗ୍ଇନ୍ ହେଲା ପରେ ଆପଣଙ୍କ ଏଠାରେ ବିଭିନ୍ନ ଅପସନ୍ ଶୋ କରୁଥିବ। ଏଠି ଦେଖନ୍ତୁ, ଯେଉଁ ସର୍ଭିସେସ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏନରୋଲମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ତା ଭିତରେ ଯେଉଁ ଦିଆଯାଇଛି PMSYM, ଆପଣ ସେଇଥିରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏମିତି ପଚରାଯିବ କି "Are you registered in e-Shram?" ଯେହେତୁ ଆମର ଇ ଶ୍ରମ କାର୍ଡ଼ ଅଛି, ସେଥିପାଇଁ ଏଠାରେ ଆମେ ୟେସ୍ କରିବା। ୟେସ୍ କଲା ପରେ ଆପଣଙ୍କ ସାମ୍ନାରେ ଏନରୋଲମେଣ୍ଟ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କୁ ଇ ଶ୍ରମ କାର୍ଡ଼ର ଯେଉଁ UAN ନମ୍ବରଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ସେଇ ଇ ଶ୍ରମ କାର୍ଡ଼ରେ ରହିଥିବ। ତ ସେଇ UAN ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆଧାର ନମ୍ବରଟି ଆପଣ ଦେଇଦେବେ। ଦେନ୍ ଭେରିଫାଏ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଯେଉଁ ନମ୍ବରକୁ OTP ଯାଇଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ମଧ୍ୟ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତ ସେଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଇ ଶ୍ରମ UANଟି ଏଠାରେ ସକ୍ସେସଫୁଲି ଭେରିଫାଇଡ୍ ହେଇଯିବ। ଆପଣ ସିମ୍ପଲି ଓକେ କରିଦିଅନ୍ତୁ। ଯେମିତି ଆପଣ ଓକେ କରୁଛନ୍ତି, ଆପଣଙ୍କର କିଛି ଡିଟେଲ୍ସ ଏଠାରେ ଅଟୋମେଟିକ୍ ଆସିଯିବ, ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ।
ଏଠାରେ ଯଦି ଆପଣଙ୍କ ମୋବାଇଲ ନମ୍ବରଟି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ କରିପାରନ୍ତି। ଦେନ୍ ସେମିତି ଆପଣ ଏଠାରେ ମୋବାଇଲ ନମ୍ବରକୁ ମଧ୍ୟ ଭେରିଫାଇ କରିବା ପାଇଁ ପଡ଼ିବ। ସେଥିପାଇଁ ଭେରିଫାଇ ଉପରେ କ୍ଲିକ୍ କରି OTP ଦ୍ୱାରା ଆପଣଙ୍କ ସେଇ ମୋବାଇଲ ନମ୍ବରକୁ ଭେରିଫାଇ କରନ୍ତୁ। OTP ଦେଇସାରି ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ସେମିତି ସକ୍ସେସଫୁଲି ଭେରିଫାଇ ହେଇଯିବ। ଏବେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସଟି ଆପଣଙ୍କୁ ଶୋ କରୁଥିବ। ଏଠାରେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ଟି ଆପଣଙ୍କର ଦେଇଦିଅନ୍ତୁ। ଏଠାରେ ଏମିତି କିଛି ଷ୍ଟେଟ୍ ରହିଛି ଯେଉଁମାନେ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍, ଯେମିତିକି ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ସିକିମ, ମିଜୋରାମ, ନାଗାଲାଣ୍ଡ। ତ ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ର ଯେଉଁମାନେ ହେଇଥିବେ, ସେମାନେ ୟେସ୍ କରିବେ। ବାକି ଆମେ ଏଠାରେ ନୋ କରିଦେବା। ତାପରେ ଆପଣଙ୍କର କ୍ୟାଟେଗୋରିଟି ଆପଣଙ୍କ ଶୋ କରୁଥିବ, ଜେନେରାଲ, SC, ST ଯାହା ବି ହେଇଥିବେ। ଦେନ୍ ସିଲେକ୍ଟ ଅକୁପେସନରେ ଆପଣ କ'ଣ କରନ୍ତି, ତାହା ଆପଣ ଚୁଜ୍ କରିବେ। ଆପଣଙ୍କର ଅକୁପେସନ୍ କ'ଣ, ଏଗ୍ରିକଲଚର କି ଆଉ କ'ଣ, ଯେଉଁଟା ଆପଣ ଇ ଶ୍ରମ କାର୍ଡ଼ରେ ଦେଇଥିବେ, ସେଇଟା ହିଁ ଆପଣ ଏଠାରେ ଦେଇଦେବେ। ଆମେ ଏଠାରେ ଏଗ୍ରିକଲଚର ଚୁଜ୍ କଲେ। ଦେନ୍ ଯଦି ଆପଣ ବେନିଫିସିଆରୀ ଅଫ୍ NPS, ESIC କିମ୍ବା EPFର ମେମ୍ବର ହୋଇଥିବେ, ତାହେଲେ ଏଠାରେ ୟେସ୍ କରିବେ। ତ ଆମେ ସବୁ ନୁହେଁ, ସେଥିପାଇଁ ନୋ କରିଦେଉଛେ। ତାପରେ ଅଛି ହ୍ୱେଦର ଇନକମ୍ ଟ୍ୟାକ୍ସ ପେୟର। ତ ଆମେ କୌଣସି ଇନକମ୍ ଟ୍ୟାକ୍ସ ପେ କରୁନେ, ସେଥିପାଇଁ ନୋ କରିବା। ତାପରେ ଏଠାରେ ଆପଣ ଟିକ୍ କରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର "Application information is successfully registered" show କରିବ। ଦେନ୍ ଓକେ। ଓକେ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଏଠାରେ ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆମେ ଏଠାରେ OTP ଦ୍ୱାରା ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ OTPକୁ ଚୁଜ୍ କରିବା। OTP choose କଲା ପରେ ବାୟୋ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ଏଠାରେ ଟିକ୍ କରିବା ପାଇଁ ପଡ଼ିବ। ଦେନ୍ OTPକୁ ସିଲେକ୍ଟ କରି ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ ଏବଂ OTPଟି ଆପଣ କେଉଁଥିରେ ପଠାଇବା ପାଇଁ ଚାହୁଁଛନ୍ତି, SMS କି ଇମେଲ୍, ତାହା ଆପଣ ସିଲେକ୍ଟ କରିବେ। ଆମେ ବୋଥ୍ ରହିବା ପାଇଁ ଦେବା। ଦେନ୍ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ OTP ଆସିବ। ଯେକୌଣସି ଗୋଟିଏ OTP ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ତାପର ଷ୍ଟେପ୍ରେ ଆପଣଙ୍କୁ ବ୍ୟାଙ୍କ ଏବଂ ନମିନି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ମନ୍ଥଲି କଣ୍ଟ୍ରିବ୍ୟୁସନ୍ ବା ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ସେ ଆମାଉଣ୍ଟ ଏଠାରେ ଦିଆଯାଇଛି। ଆପଣଙ୍କ ଏଜ୍ ହିସାବରେ କେତେ ଆମାଉଣ୍ଟ ଆପଣଙ୍କୁ ମାସକୁ ପେମେଣ୍ଟ କରିବା ପାଇଁ ପଡ଼ିବ, ତାହା ଆପଣ ଦେଖିବା ପାଇଁ ପାଉଥିବେ। ଏବଂ ପେନ୍ସନ୍ ଷ୍ଟାର୍ଟିଂ ଡେଟ୍ ମଧ୍ୟ ଏଠାରେ ଦିଆଯାଇଛି, କେଉଁ ଡେଟ୍ରୁ ଆପଣଙ୍କର ପେନ୍ସନ୍ଟି ପାଇବା ଆରମ୍ଭ ହୋଇଯିବ। ତ ଏହି ମାନଧନ ଯୋଜନାରେ ସରକାର ମଧ୍ୟ ଆପଣଙ୍କ ପାଇଁ କିଛି ଆମାଉଣ୍ଟ ଦେଇଥାନ୍ତି, ତା ସହିତ ଆପଣଙ୍କୁ ମଧ୍ୟ ଏହି ଆମାଉଣ୍ଟଟି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏହି ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଚାର୍ଟ ଆପଣ ସ୍କ୍ରିନ୍ରେ ଦେଖିବା ପାଇଁ ପାଉଥିବେ। ଏହି ହିସାବରେ ଆପଣଙ୍କୁ ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ପଡ଼ିବ। ଆପଣ ଯେତିକି ଟଙ୍କା ଡିପୋଜିଟ୍ କରୁଛନ୍ତି, ସରକାର ମଧ୍ୟ ଆପଣଙ୍କ ପାଇଁ ସେତିକି ଟଙ୍କା ଡିପୋଜିଟ୍ କରିଥାନ୍ତି, ଯାହାଫଳରେ କି ଟୋଟାଲ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟଟି ଆପଣଙ୍କର ଅଧିକ ହୋଇଥାଏ। ଦେନ୍ ଏଠାରେ ଆପଣଙ୍କୁ ବେନିଫିସିଆରୀ କଣ୍ଟ୍ରିବ୍ୟୁସନ୍ ଫ୍ରିକ୍ୱେନ୍ସି ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣ ମାସକୁ ଦେବା ପାଇଁ ଚାହୁଁଛନ୍ତି କି 3 ମାସକୁ କି 6 ମାସକୁ କିମ୍ବା ବର୍ଷକୁ, ତାହା ଆପଣ ଚୁଜ୍ କରିବେ। ତ ଛୋଟ ଆମାଉଣ୍ଟ ରହିଛି, ତେଣୁ ମାସକୁ ହେଲେ ସୁବିଧା ହେବ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠାରୁ ସିଲେକ୍ଟ କରିପାରନ୍ତି। ତ ଆମେ ଏଠାରେ ଏଇ କଣ୍ଟ୍ରିବ୍ୟୁସନଟି ଆମେ ମାସକୁ ଦେବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ୱାନ୍ ମନ୍ଥ ଚୁଜ୍ କଲେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କ ବ୍ୟାଙ୍କର ଯେଉଁ IFSC କୋଡ଼୍ଟି, ତାହା ଆପଣ ଦେଇଦିଅନ୍ତୁ। IFSC କୋଡ଼୍ଟି ଆପଣଙ୍କ ବ୍ୟାଙ୍କ ପାସବୁକ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଚାହିଁଲେ ଦେଇପାରନ୍ତି। IFSC code ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ଟି ଅଟୋମେଟିକ୍ ଆସିଯିବ। ଦେନ୍ ଏଠାରେ ଆକାଉଣ୍ଟ ହୋଲ୍ଡର ନେମ୍ ବା ଆପଣଙ୍କ ନାମଟି ଟାଇପ୍ କରନ୍ତୁ। ତାପରେ ଆକାଉଣ୍ଟ ଟାଇପ୍ଟି ଚୁଜ୍ କରିବେ, ସେଭିଂ ଆକାଉଣ୍ଟ। ଦେନ୍ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରଟି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ସେଇ ସେମ୍ ଆକାଉଣ୍ଟ ନମ୍ବରଟି ପୁଣି ଥରେ ଟାଇପ୍ କରିବେ। ତାପରେ ଆପଣଙ୍କ ଏଠାରେ ନମିନି ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ନମିନିଙ୍କ ନେମ୍, ଯାହାଙ୍କୁ ଆପଣ ନମିନି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟି ଟାଇପ୍ କରିଦିଅନ୍ତୁ। ଦେନ୍ ସେଇ ନମିନିଙ୍କ ସହ ଆପଣଙ୍କର ରିଲେସନ୍ କ'ଣ, ତାହା ଆପଣ ଏଠାରେ ଚୁଜ୍ କରିବେ। ତାପରେ ସେଇ ନମିନି ଜଣଙ୍କର ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ମନେ ରଖନ୍ତୁ, ଆପଣଙ୍କ ସେଇ ନମିନିଙ୍କର ID ପ୍ରୁଫ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଗାର୍ଡ଼ିଆନ୍ ନେମ୍ଟି ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ନମିନି ଜଣକ ମାଇନର ହୋଇଥିଲେ ତାଙ୍କର ଗାର୍ଡ଼ିଆନ୍ ନେମ୍ଟି ଦେଇପାରନ୍ତି। ଦେନ୍ ମେରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ତାହା ଆପଣ ଚୁଜ୍ କରିବେ। ଯଦି ବିବାହିତ ହୋଇଥାନ୍ତି, ତାହେଲେ ସ୍ପାଉସ୍ ନେମ୍ ଜାଗାରେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାମ ଲେଖିପାରିବେ। ତାପରେ ଦେଖନ୍ତୁ, ଏଠାରେ "Beneficiary monthly contribution for enrolment in PMSYM scheme"। ତ ଆମକୁ ଏଠାରେ ଏତିକି ଟଙ୍କା ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ପଡ଼ିବ। ତ ଆମେ କରିବା ପାଇଁ ଚାହୁଁଛେ, ତେଣୁ ଆମେ ଏଠାରେ ଟିକ୍ କରିବା। ଦେନ୍ ସବମିଟ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବା। ଯେମିତି ଆପଣ ସବମିଟ୍ କରିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଡିଟେଲ୍ସ ପ୍ରିଭ୍ୟୁ ହେଇଯିବ। ଏଠାରେ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଏ ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ତ ଏଇ ଯେଉଁ PDF ଫର୍ମଟି ଆପଣ ଦେଖୁଛନ୍ତି, ତାରି ଠିକ୍ ତଳେ ଆପଣଙ୍କ ଏଠାରେ ସିଗ୍ନେଚର କରିବା ପାଇଁ କୁହାଯାଉଛି। ତ ଏ ସିଗ୍ନେଚର କରିବା ପାଇଁ ଆପଣଙ୍କୁ ପ୍ରଥମେ ଏହି ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ। ଏଠାରୁ ଆପଣ ଚାହିଁଲେ ଡାଉନଲୋଡ୍ କରିପାରନ୍ତି କିମ୍ବା ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ଏହି ଫର୍ମର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିନିଅନ୍ତୁ। ତ ପ୍ରିଣ୍ଟ କରିସାରିଲା ପରେ ସେଥିରେ ଆପଣ ସିଗ୍ନେଚର କରନ୍ତୁ।
ଏଥିରେ ସିଗ୍ନେଚର କରି ବାକି ଡିଟେଲ୍ସ ଫିଲ୍ଅପ୍ କଲା ପରେ ସେଇ ପେଜ୍ଟିକୁ ଆପଣ ପୁଣି ଥରେ ସ୍କାନ୍ କରି ରଖନ୍ତୁ। ତାପରେ ଆପଣ ସିମ୍ପଲି ଏଠାରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ଦେଖିବେ କି ଆପଣଙ୍କର ସେଇ ଫର୍ମଟି ଅପଲୋଡ଼ କରିବା ପାଇଁ ଏଠାରେ ଅପସନ୍ଟି ଶୋ କରିବ। ତ ସେଇ ଯେଉଁ ଫର୍ମଟି ଆପଣ ଅପଲୋଡ଼ କରିବେ, ତାର ସାଇଜ୍ଟି ଆପଣ 150 କେବିରୁ 5 MB ଭିତରେ ରଖିବେ ଏବଂ ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରି ସେଇ ଫର୍ମଟି ଆପଣ ଯେଉଁଠି ସ୍କାନ୍ କରି ରଖିଛନ୍ତି, ସେଇଟାକୁ ଆପଣ ଚୁଜ୍ କରିବେ। ତାପରେ ସେଇଟା ଆପଣଙ୍କର ଏଠାରେ ଅପଲୋଡ଼ ହେଇଯିବ। ଅପଲୋଡ଼ କଲା ପରେ ତାର ପ୍ରିଭ୍ୟୁଟି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଯଦି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ କରିଦିଅନ୍ତୁ। ତେବେ ଆମର ସେଇ ଡକ୍ୟୁମେଣ୍ଟ ବି ଅପଲୋଡ଼ ହେଇଗଲା। ତାପର ଷ୍ଟେପ୍ରେ ଆପଣଙ୍କ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ସେଇ ପେନ୍ସନ୍ ପାଇଁ ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟ ରହିଛି, ତାହା ଆପଣଙ୍କୁ ପ୍ରଥମେ ନିଜେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଅଟୋମେଟିକ୍ ସେ ଆମାଉଣ୍ଟଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ। ତାପରେ ଟୋଟାଲ୍ ଆମାଉଣ୍ଟ ଆପଣଙ୍କୁ ଶୋ କରୁଥିବ, କେତେ ଆମାଉଣ୍ଟ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ସିମ୍ପଲି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ବିଭିନ୍ନ ପେମେଣ୍ଟ ଅପସନ୍ ଆସିଯିବ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ATM card, net banking, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରନ୍ତି। ଯଦି ଆପଣ ଏଠାରେ UPI choose କରୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଏଠାରେ QR code show କରୁଥିବ। ଆପଣ ସିମ୍ପଲି ଜେନେରେଟ୍ QR ଉପରେ କ୍ଲିକ୍ କରି ଏହି QR କୋଡ଼୍କୁ ସ୍କାନ୍ କରି ଆପଣ UPI app ଦ୍ୱାରା ପେମେଣ୍ଟ କରିପାରିବେ। ତ ପେମେଣ୍ଟଟି ହେଲା ବେଳେ ଆପଣଙ୍କର ପେଜ୍ଟିକୁ ରିଫ୍ରେଶ୍ କିମ୍ବା ବ୍ୟାକ୍ କରନ୍ତୁ ନାହିଁ। ଅଟୋମେଟିକ୍ ପେଜ୍ଟି ଆପଣଙ୍କର ରିଲୋଡ଼ ହେବ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେଇ ଯେଉଁ ପେନ୍ସନ୍ କାର୍ଡ଼ଟି, ସେଇଟା ଆପଣଙ୍କର ଜେନେରେଟ୍ ହେଇ ଆସିଯିବ ଏବଂ ଏଠାରେ ଆପଣଙ୍କର ସେଇ ପେନ୍ସନ୍ ଆକାଉଣ୍ଟ ନମ୍ବର ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ। ଏହି କାର୍ଡ଼ର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଚାହିଁଲେ ଏଠାରେ ରଖିପାରନ୍ତି। ଏଠାରେ ଆପଣଙ୍କର ସେଇ ଶ୍ରମୟୋଗୀ ପେନ୍ସନ୍ ଯୋଜନାର ସମସ୍ତ ଡିଟେଲ୍ସ ରହିଛି, ଯେମିତିକି date of joining scheme, monthly contribution କେତେ, ପେନ୍ସନ୍ ଷ୍ଟାର୍ଟିଂ ଡେଟ୍, କେଉଁ ଡେଟ୍ରୁ ଆପଣଙ୍କର ପେନ୍ସନ୍ଟି ଷ୍ଟାର୍ଟ ହେବ, ଏ ସମସ୍ତ ଡିଟେଲ୍ସ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଏବଂ ସରକାର କେତେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଆପଣଙ୍କ ପାଇଁ, ତାହା ମଧ୍ୟ ଦିଆଯାଇଛି, କେଉଁ ଡେଟ୍ରୁ ଆପଣ ସେଇ ପେନ୍ସନ୍ଟି ପାଇବା ଆରମ୍ଭ ହେବ। ତ ଏ ଯେଉଁ ମନ୍ଥଲି କଣ୍ଟ୍ରିବ୍ୟୁସନ୍ଟି ରହିଛି, ସେଇଟା ଆପଣଙ୍କୁ ଆଉ ମାସକୁ ମାସ ଆସି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ତାହା କଟିଯିବ। ତ ଏଠାରେ ଆପଣଙ୍କର ଷ୍ଟେଟମେଣ୍ଟ ମଧ୍ୟ ଦେଖିପାରିବେ, କେବେ ଏବଂ କେତେ ଆମାଉଣ୍ଟ ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟି କଟୁଛି ଏବଂ ତା ସହିତ ଏଠାରେ ଆପଣ କ୍ଲେମ୍ ମଧ୍ୟ କରିପାରିବେ। ତ ଏଇଭଳି ପ୍ରୋସେସ୍ରେ ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଏହି ମାନଧନ ପେନ୍ସନ୍ ଯୋଜନାରେ ଆପ୍ଲାଏ କରି ଏହି ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.